ଜାଗାରେ ଅଛନ୍ତି, କେଉଁ ପଦବୀରେ ଅଛନ୍ତି, ତାହା ସମସ୍ତେ ଭୁଲି ଯାଇଛନ୍ତି। ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେମିତି ନଦୀ ବ୍ୟାକୁଳ ହୁଏ ସାଗର ସଙ୍ଗମ ପାଇଁ, ଯେମିତି ଆତ୍ମା ବ୍ୟାକୁଳ ହୁଏ ପରମାତ୍ମାଙ୍କର ସଙ୍ଗମ ପାଇଁ, ଆଜି ଠିକ୍ ସେହିପରି ଭାବରେ ସବୁ ବର୍ଗର ସବୁ ବ୍ୟକ୍ତି ବିଶେଷମାନେ ଆଗେଇ ଆସୁଛନ୍ତି। ମହାପ୍ରଭୁ, ଆମେ ତୁମକୁ ଦର୍ଶନ କରିବୁ, ଆଖି ସହିତ ଆଖି ମିଶିବ, ମନ ସହିତ ମନ ମିଶିବ, ଯେତେ ଦୁଃଖ ଯେତେ ଅବସାଦ ଅଛି ସବୁକିଛି ଆମେ ତୁମରି ପାଖରେ ସମର୍ପି ଦେବୁ, ସବୁ ଦୁଃଖ ଯାତନା ତୁମରି ପାଖରେ ଶେଷ ହେଇଯିବ। ତେଣୁ ଆଉ ଥରେ ପୁନର୍ବାର ତୁମକୁ ନୂତନ ଢଙ୍ଗରେ ଦେଖିବାର ଯେଉଁ ପ୍ରୟାସ, ଯେଉଁ ଆଗ୍ରହ ଆଜି ସମସ୍ତଙ୍କ ଭିତରେ ଜାଗି ଉଠିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି ଆଉ ଏକାମ୍ରରୁ ମହାପ୍ରଭୁ ଶ୍ରୀକ୍ଷେତ୍ରଙ୍କର ଯେଉଁ ଧାମ ଚାଲିଛି, ଏ ଯେଉଁ କ୍ଷେତ୍ର, ଏ ଦୁଇଟା କ୍ଷେତ୍ର ଭିତରେ ଏକାନ୍ତ ଗୋଟେ ସମନ୍ୱୟ ଭାବ ରହିଛି। କାରଣ ଯେତେବେଳେ ଭଗବାନ ଶିବ ଦିନେ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୁଁ ଗୋଟେ ନିରୋଳା ସ୍ଥାନ ଖୋଜୁଛି ଯେଉଁଠି ମୁଁ ତପସ୍ୟା କରିପାରିବି। ଆଉ ଏକାମ୍ର ହେଉଛି ଗୋଟେ ଗୁପ୍ତ ସ୍ଥାନ। ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ଏହି ସ୍ଥାନର ଠିକଣା ଦେଇଥିଲେ ଯେ ଏକାମ୍ର ବୋଲି ଗୋଟେ ସ୍ଥାନ ଅଛି, ଯେଉଁ ସ୍ଥାନରେ ନିର୍ଜନ, ସେଠାରେ ଜନଗହଳି ନାହିଁ, ତମେ ସେଇ ଜାଗାରେ ହିଁ ଯୋଗ କରିବ, ସେଇ ଜାଗାରେ ତପସ୍ୟା କରିବ। ଭଗବାନ ରୁଦ୍ର ଆଜି କୋଟିଲିଙ୍ଗର ଈଶ୍ୱର ଯିଏ, ଭଗବାନ ଲିଙ୍ଗରାଜଙ୍କର କ୍ଷେତ୍ର ଏକାମ୍ର, କୋଟିଲିଙ୍ଗର ଈଶ୍ୱର, ସିଏ ବିଷ୍ଣୁଙ୍କର ପରାମର୍ଶରେ ଇଏ କ୍ଷେତ୍ରକୁ ଆସିଲେ, ତପସ୍ୟା କରିଚାଲିଲେ। ମା ପାର୍ବତୀ ଖୋଜିଲେ ମୋ ସ୍ୱାମୀ କୁଆଡ଼େ ଗଲେ। ଦେବର୍ଷି ନାରଦ କିନ୍ତୁ ଜଣାଇଦେଲେ ଯେ ଏକାମ୍ରରେ ଶଙ୍କର ତପସ୍ୟା କରୁଛନ୍ତି। ତାପରେ ପାର୍ବତୀ ଆସନ୍ତି ଏକାମ୍ରକୁ, ନିଜ ଏ ସ୍ଥାନକୁ ନିଜେ ପରିଷ୍କାର କରନ୍ତି ତାଙ୍କ ସ୍ୱାମୀଙ୍କର ତପସ୍ୟା ସ୍ଥାନକୁ। ତାପରେ ଦିନେ ପାର୍ବତୀଙ୍କୁ ଶୋଷ ହେଲା ଆଉ ଭଗବାନ ଶଙ୍କର ତ୍ରିଶୂଳରେ ତାଙ୍କୁ ଜଳଧାର ଦେଇଥିଲେ, ଯାହାକି ଆପଣଙ୍କର ଏଇ ଏକାମ୍ରରେ ବିନ୍ଦୁ ସରୋବର ତିଆରି ହେଇଗଲା। ତେଣୁ ଏଇ ଏକାମ୍ରର ହିଁ ଶ୍ରୀକ୍ଷେତ୍ରକୁ ଗୋଟେ ଗୁପ୍ତ ସ୍ଥାନ ଅଛି, ଯେଉଁଥିପାଇଁ ଭଗବାନ ବିଷ୍ଣୁ ଏବଂ ଶିବ ପରସ୍ପର ପଦଯାତ୍ରା କରନ୍ତି। ଆଜି ଠିକ୍ ନ୍ୟୁଜ୍ 18ର ଏଇ ଯେଉଁ ମାର୍ଗ ଯେ ଶିବ ଏବଂ ବିଷ୍ଣୁଙ୍କର ଯେଉଁ ଗୋପନୀୟ ସ୍ଥାନ, ଏକାମ୍ରରୁ ପୁରୀ, ଏକାମ୍ରରୁ ଶ୍ରୀକ୍ଷେତ୍ର, ହରିହର ଏକ ମମାତ୍ମୈବ ମହାଦେବ। ତେଣୁ ଭଗବାନ ରୁଦ୍ରଙ୍କ ଭିତରେ ଏବଂ ଭଗବାନ ବିଷ୍ଣୁଙ୍କ ଭିତରେ ଯେଉଁ ସମନ୍ୱୟ ହେଇଛି, ପଦଯାତ୍ରା ମାଧ୍ୟମରେ ରୁଦ୍ର କ୍ଷେତ୍ରରୁ ବା ହରଙ୍କର କ୍ଷେତ୍ରରୁ ହରିଙ୍କର କ୍ଷେତ୍ରକୁ ଗମନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମିଶିଯିବା ପାଇଁ ତାଙ୍କ ସହିତ ବିଭିନ୍ନ ପ୍ରକାର କଳାକାରମାନେ ସଂକୀର୍ତ୍ତନ ମାଧ୍ୟମରେ ଯାଉଛନ୍ତି, ଆଉ ବିଭିନ୍ନ ଅଭିନୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। ଆମ ଦେଶର ସବୁ ବର୍ଗର ମୁଖ୍ୟ ଲୋକମାନେ ସମସ୍ତେ ଆକର୍ଷିତ ହେଇକରି ଯାଉଛନ୍ତି ଯେ ଆମ ପାଖରେ ଗୋଟିଏ ମାତ୍ର ପରିଚୟ, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ଭକ୍ତ। ତେଣୁ ଭଗବାନଙ୍କ ଛଡ଼ା ଆମର ଆଉ କିଛି ନାହିଁ। ପୁଣି ଜୟ ଜଗନ୍ନାଥ। ଅର୍ଥାତ୍ ସବୁ ଧର୍ମର, ସବୁ ବର୍ଣ୍ଣର, ସବୁ ବ୍ୟକ୍ତିଙ୍କର, ଆମେ ଯିଏ ଯେଉଁ ଜାଗାରେ ହିଁ ଥାଉ, ମୋନେତ୍ର ଭାରତ ଶିଳା ଶାଳଗ୍ରାମ। ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ କହିଲେ ମୁଁ ଗୋଟେ ଏମିତି ଦେଶରେ ଜନ୍ମ ହେଇଛି ଯେଉଁ ଦେଶରେ ଶିଳାଖଣ୍ଡ ଧରିଲେ ମଧ୍ୟ ଏ ସବୁ ଜଗନ୍ନାଥମୟ ହେଇଯାଇ ଶାଳଗ୍ରାମମୟ ଦେଖାଯାଉଛି। ତେଣୁ ସବୁ କ୍ଷେତ୍ର, ସବୁ ତୀର୍ଥ ମୋ ପାଇଁ ଶ୍ରୀକ୍ଷେତ୍ର। ଅର୍ଥାତ୍ ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ତୀର୍ଥମାନଙ୍କ ମଧ୍ୟରେ, ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ସବୁ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ତେଣୁ ଜଗନ୍ନାଥଙ୍କର ମହିମା କହିବାକୁ କାହା ପାଖରେ ବା ଶବ୍ଦ ଅଛି, କାହା ପାଖରେ ବା ଭାବ ଅଛି? ଯେଉଁ ଭାବ ତାଙ୍କରି ପାଖରୁ ସୃଷ୍ଟି ହେଇ ତାଙ୍କରି ପାଖରେ ଲୀନ ହେଇଯାଉଛି। ଆମେ ବା ଆମର ସାମାନ୍ୟ ଶବ୍ଦରେ, ସାମାନ୍ୟ ବୁଦ୍ଧିରେ, ସାମାନ୍ୟ ଜ୍ଞାନରେ ମହାପ୍ରଭୁଙ୍କ କଥା କ'ଣ ବା ବର୍ଣ୍ଣନା କରିପାରିବୁ? ତାର ଅସୀମ, ଅନନ୍ତ, ଯାହାଙ୍କର କୀର୍ତ୍ତି ଅବର୍ଣ୍ଣନୀୟ। ତେଣୁ ଏ ଯେଉଁ ନୀଳ ପର୍ବତରେ ଭଗବାନ ଜଗନ୍ନାଥଙ୍କୁ ଦେବତାମାନେ ମଧ୍ୟ ଉପାସନା କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଦେବତାମାନେ ଆସି ଭଗବାନଙ୍କୁ ଉପାସନା କରନ୍ତି। ଆଉ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ଯଜ୍ଞ ତ ଅନେକ ପ୍ରକାର ଯଜ୍ଞ ଅଛି। ବର୍ତ୍ତମାନ ଯେଉଁ ବର୍ଗାକାର ଯଜ୍ଞ କୁଣ୍ଡ ଏ ଯେଉଁ ଆୟୋଜନ କରାଯାଇଛି, ତା ସହିତ 60 ଜଣ ବ୍ରାହ୍ମଣ ଚାରି ଦ୍ୱାରରେ ସମସ୍ତେ ବେଦପାଠ କରିବେ, ଏହାର ମଧ୍ୟ ଯୋଜନା ଅଛି। ଆଉ ଆସନ୍ତାକାଲି ସ୍ୱୟଂ ଠାକୁର ରାଜା ଶ୍ରୀ ଶ୍ରୀ ଗଜପତି ମହୋଦୟ ସେ ମଧ୍ୟ ଆହୁତି ପ୍ରଦାନ କରିବେ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ସମ୍ମାନ ସହିତ ବରଣ କରାଯାଇଛି ଯଜ୍ଞ ପାଇଁ। ଏବଂ ଚତୁର୍ବର୍ଣ୍ଣ ବର୍ଗାକାର ଯେଉଁ ଯଜ୍ଞ, ଏହା ସର୍ବ ଫଳଦାୟୀ। ତ୍ରିକୋଣୀୟ ଯଜ୍ଞକୁଣ୍ଡ ଅଛି, ବୃତ୍ତାକାର ଯଜ୍ଞକୁଣ୍ଡ ଅଛି, ଅର୍ଦ୍ଧଚନ୍ଦ୍ରାକୃତି ଯଜ୍ଞକୁଣ୍ଡ ଅଛି, ଷଟ୍କୋଣୀୟ ଯଜ୍ଞକୁଣ୍ଡ ଅଛି ଏବଂ ଏଇ ଯେଉଁ ବର୍ଗାକାର ଯଜ୍ଞକୁଣ୍ଡ, ଆମେ ପ୍ରାୟତଃ କଳିଯୁଗରେ ବର୍ଗାକାର ଯଜ୍ଞକୁଣ୍ଡ ସମସ୍ତେ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ ବର୍ଗାକାର ଯଜ୍ଞକୁଣ୍ଡ, ଏହା ସର୍ବବାଞ୍ଛା ଫଳଦାୟୀ, ଅର୍ଥାତ୍ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରିବ। ଏ ଯେଉଁ ଯଜ୍ଞକୁଣ୍ଡ କଲେ ଯେମିତି ଏ ଯଜ୍ଞରେ ଯିଏ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ରୂପରେ ପ୍ରମାଣିତ ହୁଏ। କାରଣ ଆମର ସଂସ୍କୃତି ହେଉଛି ଦୁଇଟା ସଂସ୍କୃତି, ଗୋଟେ ଋଷି ସଂସ୍କୃତି ଏବଂ କୃଷି ସଂସ୍କୃତି। ଋଷି ସଂସ୍କୃତି ପ୍ରାୟ ଆମ ଓଡ଼ିଶାର ଲୋକମାନେ ଆମେ ଦୁଇଟା ସଂସ୍କୃତିକୁ ପ୍ରାଧାନ୍ୟ ଦେଉ ବା ଭାରତୀୟମାନେ ଦୁଇଟା ସଂସ୍କୃତିକୁ ପ୍ରାଧାନ୍ୟ ଦିଅନ୍ତି, ଗୋଟେ ଋଷି ପରମ୍ପରା ଏବଂ କୃଷି ପରମ୍ପରା। ଋଷି ସଂସ୍କୃତିରୁ ଜନ୍ମ ହେଲେ ଭଗବାନ ଶ୍ରୀରାମ ଏବଂ କୃଷି ସଂସ୍କୃତିରୁ ଜନ୍ମ ହେଲେ କିଏ ନା ମା ଜାନକୀ। ଆଉ ଯେଉଁ ଯଜ୍ଞ କୁଣ୍ଡ ହେଉଛି, ଯଜ୍ଞ ପୀଠରୁ ହିଁ ମହାପ୍ରଭୁ ଜଗନ୍ନାଥ ଆବିର୍ଭୂତ ହେଇଥିଲେ ଯଜ୍ଞରୁ। ଯେଉଁ ରାଜର୍ଷି ଜନକ ଯଜ୍ଞ କରିଥିଲେ, ଶ୍ରୀକ୍ଷେତ୍ର ହେଉଛି ଯଜ୍ଞଭୂମି, ଗୁଣ୍ଡିଚା ମଣ୍ଡପ ଯଜ୍ଞଭୂମି, ସେ ଯଜ୍ଞରୁ ହିଁ ବାହାରିଥିଲେ। ଆଦୁ ନୃସିଂହ ଯଜ୍ଞରୁ ହିଁ ବାହାରିଥିଲେ, ଶ୍ରୀରାମ ଯଜ୍ଞରୁ ବାହାରିଲେ, ଋଷି ସଂସ୍କୃତିର ପ୍ରକାଶ ହେଲା। ଆଉ ମା ଜାନକୀ ଲଙ୍ଗଳ, ସୁବର୍ଣ୍ଣ ଲଙ୍ଗଳରେ ହଳ କଲା ବେଳେ ଜାନକୀ ବାହାରିଲେ, କୃଷି ସଂସ୍କୃତି। ତେଣୁ ଦୁଇଟା ସଂସ୍କୃତିର ସମନ୍ୱୟକୁ ଆମେ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛେ, ଯେଉଁଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଯଜ୍ଞରୁ ସମାପିତ ହୁଅନ୍ତି। ଆଉ ପୂର୍ବ ସମୟରେ ମନ୍ତ୍ର ଦ୍ୱାରା ହିଁ ସନ୍ତାନ ସୃଷ୍ଟି ହେଉଥିଲେ, ଯଜ୍ଞ ଦ୍ୱାରା ହିଁ ସନ୍ତାନ ସୃଷ୍ଟି ହେଉଥିଲେ। ଏହା ଏକ ପ୍ରତୀକାତ୍ମକ ଚିତ୍ର। କାହିଁକି ଆମେ ଯଜ୍ଞକୁ ସମ୍ମାନ ଦେବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଯଜ୍ଞ ଦ୍ୱାରା ଯେଉଁ ଘୃତ ହୁଏ, ଯେଉଁ ଘୃତ ଆମେ ଆହୁତି ଦେଉ, ତା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ, ଦେବତାମାନଙ୍କର ଶକ୍ତି ଜାଗ୍ରତ ହୁଏ, ଆସୁରୀ ଶକ୍ତି ନାଶ ହୁଏ। ତେଣୁ ଏଇ ଯେଉଁ ଯଜ୍ଞ ପରମ୍ପରା ଆଜି ପ୍ରକଳ୍ପ ପାଇଁ, ଆଜି ପଦଯାତ୍ରା ପାଇଁ ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଆନନ୍ଦର ସହିତ ଗୋଟିଏ ଭାବରେ ଯେ ସମସ୍ତେ ଆମେ ତଲ୍ଲୀନ ହେଇଯିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପାଖରେ ମିଶିଯିବା, ଆମର ସମସ୍ତଙ୍କର ଗୁହାରି କରିବା, ହେ ମହାପ୍ରଭୁ, ଆପଣ ଆମମାନଙ୍କର ଦୁଃଖ ଶୁଣନ୍ତୁ। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟ ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମହାପ୍ରଭୁ, ଆପଣ ଅନେକ ସମୟରେ, ଅନେକ ଯୁଗରେ, ପ୍ରତ୍ୟେକ ଯୁଗରେ ଦୁଃଖୀମାନଙ୍କୁ ତାରି ହରିବା ପାଇଁ ଦୁଃଖ ଏବଂ ଦୁଷ୍ଟମାନଙ୍କୁ ମାରିବା ପାଇଁ ଆପଣ ଆସିଛନ୍ତି, ଆସୁଛନ୍ତି, ଆମକୁ ମଧ୍ୟ ଉଦ୍ଧାର କରିବା ପାଇଁ ଆସିବେ। ଏହା ହେଉଛି ସମସ୍ତଙ୍କ ଭିତରେ ଆଗ୍ରହ, ଏହା ହେଉଛି ସମସ୍ତଙ୍କର ପ୍ରାର୍ଥନା। ତେଣୁ ଆପଣ ଏଇ ଯେଉଁ ଭାବମୟ ପରିବେଶରେ ସମସ୍ତ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତଙ୍କୁ ଉଦ୍ଧାର କରନ୍ତୁ। ଦେଖନ୍ତୁ, ମା ମାନେ ମଧ୍ୟ ହୁଳହୁଳି ଦେଉଛନ୍ତି, ସୁନ୍ଦର ଭାବରେ ହାତ ଟେକି ଦେଉଛନ୍ତି, ପ୍ରଭୁ, ହେ ପ୍ରଭୁ, ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ମୁଁ ଆଉ କାହାକୁ ଜାଣିନି, ତୁମେ ମୋର ମା, ତୁମେ ମୋର ପିତା, ତୁମେ ମୋର ସ୍ୱାମୀ, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ। ତୁମେ ମୋର ଗତି, ତୁମେ ମୋର ଭର୍ତ୍ତା, ତୁମେ ମୋର ନିବାସ, ତୁମେ ମୋର ଏକମାତ୍ର ଶରଣର ସ୍ଥାନ ହେଉଛି ତୁମରି ପାଦ। ତେଣୁ ଏ ଉତ୍କଳୀୟ ପରମ୍ପରା
ଆମେ କହିପାରିବା ତାଙ୍କରି ପାଦରେ ସମର୍ପଣ କରିବା ପାଇଁ ଆମେ ସମସ୍ତେ ଆଗଭର ଏବଂ ଏହି ପଦଯାତ୍ରା ତାଙ୍କରି ପାଖରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଶ୍ରୀଯୁକ୍ତ ହରିହର କାନୁନଗୋ, ପ୍ରଜ୍ଞା ମ୍ୟାଡାମ ଗୋଟେ କଥା କହିଲେ, ହର ପାଖରୁ ହରି ପର୍ଯ୍ୟନ୍ତ ଏବଂ ହରି ପାଖରୁ ହର ଯାଏ ଏଇ ଯୋଉ ଯାତ୍ରା, ଏବଂ ସେଥିରେ ଆପଣଙ୍କ ନାଁ ବି ଆସୁଛି ହରିହର କାନୁନଗୋ, ଅର୍ଥାତ ଯଥାର୍ଥତା ରହିଛି। ଆପଣ ଆମ ସହିତ ଆଜି ସାମିଲ ହେଇଛନ୍ତି ଏଇ ପଦଯାତ୍ରାରେ, ତ ସେ ନେଇ କଣ କହିବେ? ଏଇ ଯୋଉ ପଦଯାତ୍ରାରେ ଆପଣ ବି ନିଜକୁ, ଆପଣଙ୍କର ଅନୁଭୂତି କଣ କହିବେ?
ଜୟ ଜଗନ୍ନାଥ। ଆଜି ଏକ ଆନନ୍ଦମୟ ମୁହୂର୍ତ୍ତ। ପ୍ରଭୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ଆମେ ଏକାମ୍ର କ୍ଷେତ୍ରରୁ ପଦଯାତ୍ରାରେ ଯାଉଛେ। ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛି, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏଇଟା ହେଉଛି। ସେ ୟାକୁ କରାଉଛନ୍ତି, କାହିଁ ଅନ୍ୟମାନେ ତ କେହି କଲେ ନାହିଁ। ତାର କାରଣ ହେଉଛି ଯେ ପଦଯାତ୍ରାରେ ଯିବା ହେଉଛି ଗୋଟେ ପ୍ରତ୍ୟେକ ଜୀବର ଧର୍ମ, ପ୍ରତ୍ୟେକ ମଣିଷର ଧର୍ମ। କାହିଁକିନା ଭଗବାନ ଆମକୁ ପାଦ ଯୋଡ଼ିଏ ଦେଇଛନ୍ତି, ହାତ ଯୋଡ଼ିଏ ଦେଇଛନ୍ତି, ଚକ୍ଷୁ ଯୋଡ଼ିଏ ଦେଇଛନ୍ତି, କର୍ଣ୍ଣ ଯୋଡ଼ିଏ ଦେଇଛନ୍ତି, ପାଟି ଗୋଟେ ଦେଇଛନ୍ତି, ନାକ ପୁଡ଼ା ଦୁଇଟା ଦେଇଛନ୍ତି। ଏଇ ଯେଉଁ ସର୍ବାଙ୍ଗ ଶରୀର, ପୂର୍ଣ୍ଣାଙ୍ଗ ଶରୀର, ଏ ଶରୀର ହେଉଛି ଗୋଟେ ଦେହ, ଶରୀର ଗୋଟେ ରଥ ଏବଂ ରଥୀ ହେଉଛନ୍ତି ଆତ୍ମା ପରମାତ୍ମା, ଯେଉଁ ଜଗତର ନାଥ ଜଗନ୍ନାଥ ବସିଛନ୍ତି। ଯେଉଁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଯେତେବେଳେ ତାଙ୍କ ଦେହରେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ସେତେବେଳେ ସେ ଜୀବନ୍ତ ଦେବତାରେ ପରିଣତ ହେଇଯାଆନ୍ତି, ମାନବବାଦର ଦେବତାରେ ପରିଣତ ହେଇଯାଆନ୍ତି। ମଣିଷ ଭଳି ଆଚରଣ ଉଚ୍ଚାରଣ କରନ୍ତି, ମଣିଷ ଭଳି ସକାଳୁ ଉଠି ଦାନ୍ତ ଘଷି ସ୍ନାନ ତର୍ପଣ ସାରି ସକାଳ ଜଳଖିଆ ଖାଆନ୍ତି, ମଧ୍ୟାହ୍ନ ଭୋଜନ କରନ୍ତି, ଉପରବେଳା ଖାଆନ୍ତି, ରାତିରେ ଖାଆନ୍ତି, ବଡ଼ ସିଙ୍ଗାର ବେଶରେ ଶୟନ କରନ୍ତି ଏବଂ ଗୀତ ଗୋବିନ୍ଦ ନ ବାଜିଲେ ବା ଗୀତ ଗୋବିନ୍ଦ ନାଚ ନହେଲେ ତାଙ୍କୁ ନିଦ ହୁଏ ନାହିଁ। ଭାରି ମନୁଆ ଠାକୁର, ଭାରି ରୋମାଣ୍ଟିକ ଠାକୁର, ଏତେ ସୁନ୍ଦର ଠାକୁର, ଅହଙ୍କାର ଶୂନ୍ୟ ଠାକୁର, ସାମାନ୍ୟତମ ଅହଙ୍କାର ତାଙ୍କ ଭିତରେ ନାହିଁ। ସେଇଥିପାଇଁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ଯେଉଁ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରି ସମସ୍ତଙ୍କୁ ଆଜି ଏକତ୍ରିତ କରିଛି, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର ପ୍ରତିଟି ମଣିଷ ଭିତରେ ଏଇ ଭାବନା ସୃଷ୍ଟି କରି ସମସ୍ତେ ଆଜି ସେଇ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି।
ମୋର ବିଶ୍ୱାସ ଯେ ଏହା ସଫଳ ହେବ, ସମସ୍ତଙ୍କୁ ଆନନ୍ଦ ଦେବ, ସମସ୍ତ।